ପ୍ରଶାନ୍ତ କୁମାର ବେହେରା ଏବଂ ତାଙ୍କ ପେଟ୍ରୋଲିଂ ଟିମ୍ ଆମର ପେଟ୍ରୋଲିଂ କଲାବେଳେ ବଗରା ରାସ୍ତା ପଟରୁ ଗୋଟେ ଟ୍ରାକ୍ଟର କିଛି ଗୋଟେ ଜିନିଷ ବୋଝେଇ କରିକି ଆସୁଥିଲା। ତାକୁ ସେମାନେ ଅଟକେଇବାରୁ ସେ ନ ଅଟକିକି ପଳେଇଲା। ତାକୁ ପରେ ଏମାନେ ଚେସ୍ କଲେ, ଚେସ୍ କରି ଧରିଲେ। କିଛି ସନ୍ଦେହ ହେଲା, କିଛି ସସ୍ପିସିୟସ୍ ଆର୍ଟିକଲ୍ ଥିଲା। ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାକୁ ତନଖି କରାଗଲା, ତଲାସି କରାଗଲା। ସେଥିରେ 15 ବସ୍ତା ଗଞ୍ଜେଇ ଥିବାର ମିଳିଲା ଏବଂ ସେ ପଳେଇଲା। ଜଣେ ବ୍ୟକ୍ତି ଆରେଷ୍ଟ ହେଇଛନ୍ତି, ଡ୍ରାଇଭର, ଯାହାଙ୍କ ନାଁ ସଞ୍ଜୀବ ଖଟୁଆ, ସେ ମହାସିଂ ଗ୍ରାମର। ଏବଂ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ଅଛି ସେ ବିଷୟରେ ମଧ୍ୟ ଆମର ଅନୁସନ୍ଧାନ ଚାଲିଛି। ଏ ସଂକ୍ରାନ୍ତୀୟ 383 କେଜି 550 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି ଏବଂ ଗୋଟେ ଟ୍ରାକ୍ଟର ମଧ୍ୟ ସିଜ୍ କରାଯାଇଛି।
ତ ଗଞ୍ଜେଇ ଯୋଉ ଜବତ ହେଇଛି, ଆନୁମାନିକ ମୂଲ୍ୟ ସାର୍ କେତେ ହେବ?
ଆନୁମାନିକ ମୂଲ୍ୟ 20 ଲକ୍ଷ ପାଖାପାଖି।